ଅକାଳ ହୋଇବ କାଳଗ ବଉଳ, କୁହୁଡ଼ି ଆସିବ ମାଡ଼ି, ହାଡ଼ ରହିଥିବ ମାଂସ ଝଡ଼ିଯିବ, ବୁଦ୍ଧି ଜ୍ଞାନ ଯିବ ବୁଡ଼ି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିବୁ, ଯେଉଁ କଥାକୁ ଶୁଣିଗଲା ପରେ ଆପଣମାନଙ୍କର ପାଦ ତଳୁ ମାଟି ଖସିଯିବ। ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳୁ ତାଙ୍କ ଭବିଷ୍ୟତ ମାଳିକାରେ ଅତି ଗୁଡ଼ିଏ ଭୟଙ୍କର କଥା ଲେଖିଦେଇ ଯାଇଛନ୍ତି। ଏ ଯେ ଯୁଗାନ୍ତ ସମୟ, ଅଚିହ୍ନା ବ୍ୟାଧି ଘଟିବ ଜାଣିଥା ନିଶ୍ଚୟ। ବୈଦ୍ୟମାନେ ବଣା ହେବେ, ହଜିଯିବ ଜ୍ଞାନ, ନ ଚଳିବ ଆଉ ତାଙ୍କ ନାଡ଼ୀର ବିଜ୍ଞାନ। ମହାପୁରୁଷଙ୍କ କଥା ବର୍ତ୍ତମାନ ସମୟରେ ଘଟି ସାରିଛି। ଆପଣମାନେ ଦେଖନ୍ତୁ, ମଙ୍କି ପକ୍ସ ଭଳିଆ ଏପରି ଏକ ଭୟଙ୍କର ରୋଗ ବ୍ୟାପିବାରେ ଲାଗିଛି, ଯୋଉଥିରେ କି ଲକ୍ଷ ଲକ୍ଷ ମୁଣ୍ଡ ମଧ୍ୟ କଟି ସାରିଲାଣି। ପୂର୍ବ କଥା ଟିକେ ଲକ୍ଷ୍ୟ କରନ୍ତୁ, ଏମିତି ଗୋଟେ ଅଚିହ୍ନା ମହାମାରୀ ଆସିଥିଲା, ଯାହାକୁ କି ବୈଦ୍ୟ ସମାଜ ମାନେ, ଡାକ୍ତରମାନେ ଚିହ୍ନି ପାରିନଥିଲେ। ଇଏ କିଛି ନୁହେଁ ଆଜ୍ଞା, ଆହୁରି ମଧ୍ୟ 30ରୁ 40 ପ୍ରକାର ନୂଆ ନୂଆ ରୋଗ ଆସିବାକୁ ଯାଉଛି, ଯୋଉଥିରେ କି କେବଳ ହାଡ଼ ଥିବ, ମାଂସ ଗୁଡ଼ିକ ଝଡ଼ି ପଡ଼ିବ, ଯାହାର କି ପ୍ରତିକାର କିଛି ନଥିବ। ଯଦି ଆମେ ଉଦାହରଣ ଦେବାକୁ ଯିବୁ, କ୍ୟାନ୍ସର, ହାର୍ଟ ଆଟାକ୍ ଏଭଳି ଭୟଙ୍କର ରୋଗ ଆସିବ, ଯାହାର କି କିଛି ପ୍ରତିକାର ନଥିବ। ଆପଣମାନେ ଦେଖନ୍ତୁ, କ୍ୟାନ୍ସରକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିଦେଲା ଭଳିଆ ମେଡିସିନ କ'ଣ ଆଜି ପର୍ଯ୍ୟନ୍ତ ବାହାରି ପାରିଲାଣି? ରୋଗ ଚିହ୍ନି ନ ପାରିବେ, ଦୈବ କବଳେ ପଡ଼ି ଆତ୍ମହରା ହେବେ। ଗ୍ରାମେ ଗ୍ରାମେ ଝାଡ଼ା ବାନ୍ତି ଲାଗିବ ପ୍ରବଳ, ଢଳି ପଡ଼ିବେ ଅଜ୍ଞାନୀ ଯେତେ ମର୍ଚ୍ଛ ଦଳ। ଯଦି ଆମେ 40 ବର୍ଷ ତଳକୁ ପଳେଇବା, ସେତେବେଳେ ଗାଁ ଗାଁରେ ବାଡ଼ି ପଡୁଥିଲା ଆଜ୍ଞା। ଆପଣମାନେ ବାଡ଼ିର ଅର୍ଥ ଜାଣିଥିବେ କି ନାହିଁ ଆମେ କହିପାରୁନୁ, ତଥାପି ଆମେ କହି ରଖୁଛୁ। ବାଡ଼ିର ପ୍ରକୃତ ଅର୍ଥ ହେଉଛି ଝାଡ଼ା ବାନ୍ତି ଆଜ୍ଞା। ପଦେ ପଦେ କଥାରେ ପୁରୁଣା କାଳିଆ ଲୋକ କହିଦିଅନ୍ତିନି, "ତୁ ବାଡ଼ିରେ ଯା", ଠିକ୍ ସେଇ ବାଡ଼ିର ଅର୍ଥ ହେଉଛି ଝାଡ଼ା ବାନ୍ତି ଆଜ୍ଞା। ଗୋଟେ ଗୋଟେ ଗାଁକୁ ଏମିତି ଝାଡ଼ା ବାନ୍ତି ଆସୁଥିଲା, ସେ ଗାଁକୁ ମୂଳ ପୋଛ କରିଦେଇ ଯାଉଥିଲା ଆଜ୍ଞା। ପୁଣି କହିଲେ, ଘୋର ପବନ ବହିବ, ଚାରି ମେଘ ମିଳି ପୁଣି ବାରି ବରସିବ, ଜଳ ଲଙ୍ଘିଣ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇଣ ନେବ ଆଜ୍ଞା। ନିଶ୍ଚିନ୍ତ ଭାବରେ ସମୁଦ୍ର ଏକ ଭୀଷଣ ରୂପ ନେଇକି ମାଡ଼ି ଆସିବ, ଯୋଉଥିରେ କି 10 ତାଲା 15 ତାଲା ବିଲ୍ଡିଂ ମଧ୍ୟ ପ୍ରଭାବିତ ହେବ। ନିଶ୍ଚିନ୍ତ ଭାବରେ ବହୁତ ଧନ ଜୀବନ ହାନି ହେବ। ମହାସମର ଲାଗିବ, ଘରେ ଘରେ ମିଥ୍ୟା ଆଦି କଥା ଉପୁଜିବ। ଦେଖନ୍ତୁ, ଆଜିକାଲିର ଲୋକ ପଦେ ପଦେ କଥାରେ ମିଥ୍ୟା ବଚନ କହୁଛନ୍ତି ଆଜ୍ଞା। ଆପଣମାନେ ଜଣକୁ କହନ୍ତୁ ଗୋଟେ ଦିନ କେବଳ ମିଛ ନ କହି ରହିବା ପାଇଁ, ଦେଖିବେ କୋଉ ବାଟରେ ନାହିଁ କୋଉ ବାଟରେ ସେ ନିଶ୍ଚିନ୍ତ ଭାବରେ ମିଥ୍ୟା ବଚନଟିଏ କହିଦେବ ଆଜ୍ଞା। ପୁଣି କହିଲେ, ବାପ ପୁଅ ଭାଇ ହେବେ ହଣାହଣି, ପୁରାଣ ହୋଇବ ନିଶ୍ଚୟ ଭବିଷ୍ୟତବାଣୀ। ଯୋଉ କଥା କି ବର୍ତ୍ତମାନ ସମୟରେ ଘଟୁଛି। ଦେଖନ୍ତୁ, ବାପ ପୁଅ ମଧ୍ୟରେ ମଧ୍ୟ ବିବାଦ ଲାଗି ହଣାହଣି ହେଉଛନ୍ତି। ବାପା ମା କେତେ କଷ୍ଟ କରିକି ଗୋଟେ ପୁଅକୁ ଛୋଟରୁ ବଡ଼ କରୁଛନ୍ତି, କିନ୍ତୁ ଠିକ୍ ସେଇ ପୁଅ କ'ଣ କରୁଛି? ଗୋଟେ ପରଝିଅର କଥାରେ ପଡ଼ି ନିଜର ବାପା ମାଙ୍କୁ ମଧ୍ୟ ତଣ୍ଟିଆ ମାରିକି ଘରୁ ବାହାର କରିଦଉଛି ଆଜ୍ଞା। ଜଗି ରଖ ମନେ ମନେ, ପରୀକ୍ଷା ହୋଇବ ଧର୍ମ ଦରବାରେ ଦିନେ। ନଥିବ ଓକିଲ ତହିଁ ସତ ମିଛ କହି ଜିତିଯିବ ହାକିମକୁ କିଳା ପୋତା ଦେଇ। ଯେତେ ଅଧର୍ମ କରିବା କଥା କରିଯାଆନ୍ତୁ ଆଜ୍ଞା, ଯେତେ ପାପ କର୍ମରେ ରତ ହେବା କଥା ରୁହନ୍ତୁ ଆଜ୍ଞା, କିନ୍ତୁ ଆପଣ ଭାବନ୍ତୁନି ଯେ ମତେ କେହି ଦେଖିପାରୁନାହାନ୍ତି। ଦେଖିଲା ବାଲା ତ ଉପର ବାଲା, ସେ ସବୁ ଦେଖୁଛି, ସବୁ ଶୁଣୁଛି। ଯୋଉଦିନ ତମର ପାପର କଳସୀ ପୁରିଯିବ, ସେଇଦିନ ସବୁ ସରିଯିବ। ନଥିବେ ଓକିଲ ତହିଁ ସତ ମିଛ କହି ଜିତିଯିବ ହାକିମକୁ କିଳା ପୋତା ଦେଇ। ଆପଣଙ୍କୁ ଖସେଇ ଦେବା ପାଇଁ ସେଠାରେ କେହି ହେଲେ ବି ନଥିବେ ଆଜ୍ଞା। ଆପଣମାନଙ୍କ ପିତା ମାତା ମଧ୍ୟ ଆପଣଙ୍କୁ ବଞ୍ଚେଇ ପାରିବେନି ଆଜ୍ଞା। ନିଶ୍ଚିନ୍ତ ଭାବରେ ଏଇ କଳିଯୁଗର ପାପୀ ମଣିଷମାନେ ଯମର ତେଲ କରେରେ ଯାଇକି ଭଜା ହେବେ ଆଜ୍ଞା। ପୁଣି କହିଲେ, ଭୂମି ହରପାତ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କୁମାର। ହାଡ଼ିଦାସ ମହାପୁରୁଷ ଏଇଠି ଗୋଟେ ଅତ୍ୟନ୍ତ ଭୟଙ୍କର କଥା ଲେଖିଲେ। ଭୂମି ହରପାତ ମାନେ ବିଭିନ୍ନ ଜାଗାରେ ଭୂମିକମ୍ପ ହେବ ଆଜ୍ଞା।